ଜୋର ଧରିଲା କୋଭିଡ ନିୟମ ଉଲ୍ଲଂଘନ ରାଜନୀତି। ଅପରାଜିତାଙ୍କ ଅଫିସ ସିଲ୍ ପରେ ଗର୍ଜିଲେ ସାଂସଦ। ଟାର୍ଗେଟର ଜବାବ ରଖିଲା ବିଜେଡି। ଭୁଲ ପାଇଁ କ୍ଷମା ମାଗିଲେ ସତ୍ୟବାଦୀ ବିଧାୟକ। ସେପଟେ ଦୁଇ ମନ୍ତ୍ରୀଙ୍କ ନାଁରେ ଥାନାରେ ମାମଲା। ଏସ୍ସିବି ନବକଳେବରର ଅୟମାରମ୍ଭ। କଟକରେ ତାଳଦଣ୍ଡା କେନାଲ ବନ୍ଧ ଉନ୍ନତିକରଣ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନବନିର୍ମିତ 3 ଲେନ୍ ରାସ୍ତା ସହ ନୂଆ ରୂପରେ ସଜେଇ ହୋଇଛି ଆଖପାଖ ଅଞ୍ଚଳ। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା ଖୋଜି ପାଇଲେନି ପରିବାର ଲୋକ। ଶେଷରେ ପାଳବିଡ଼ାରେ ନିଖୋଜ ସୀମାଞ୍ଚଳଙ୍କ ଅନ୍ତିମ ସଂସ୍କାର କଲେ। ଦୁର୍ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ପୋଲିସ କମିଶନର। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା। ବାଘମାରି ଥାନାରେ ହାଜର ଓଟିଭି କର୍ମଚାରୀଙ୍କୁ ଘଣ୍ଟା ଘଣ୍ଟା ଧରି ପୋଲିସର ଜେରା। ସେପଟେ ଭୁବନେଶ୍ୱର ଅଫିସରେ ବିଲ୍ଡିଂ ରେଗୁଲେସନ ସର୍ତ୍ତାବଳୀ ଖିଲାପକୁ ନେଇ ବିଡିଏର ତନାଘନା। ରାଜ୍ୟରେ ହଜାରେ ଟପିଲା କରୋନା ମୃତ୍ୟୁ। ଆଉ 15 ଜୀବନ ନେଲା ମହାମାରୀ। ଆଜି 2845 ପଜିଟିଭ୍ ଚିହ୍ନଟ। ଦେଶରେ କମୁଛି ସଂକ୍ରମଣ। ଶୀତ ପାଇଁ ପ୍ରସ୍ତୁତ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କୋଭିଡ କଟକଣା ଭିତରେ ବାଇ ଇଲେକ୍ସନ କସରତ। ଏଥର ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାରକୁ ବ୍ୟାପକ କରିବାକୁ ରାଜନୈତିକ ଦଳଗୁଡ଼ିକର ବ୍ଲୁ ପ୍ରିଣ୍ଟ। ସେପଟେ ଗ୍ରାଉଣ୍ଡରେ ଚାଲିଛି ନେତାଙ୍କ କସରତ। ଏବଂ ୱେଲମାର୍କରେ ପରିଣତ ହେଲା ଲଘୁଚାପ। ଗଞ୍ଜାମ, ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ 14 ତାରିଖ ଯାଏ ସାରା ରାଜ୍ୟରେ ବର୍ଷିବ। ଭୂସ୍ଖଳନ ଭୟ ଥିବାରୁ ଜିଲ୍ଲାବାସୀଙ୍କୁ ସତର୍କ କଲେ ଗଜପତି ଜିଲ୍ଲାପାଳ।